ହ୍ୟୁମାନ ତା ଜୀବନ ସାରା ମୋ ପାଖରୁ କେବେ ପଇସା ନେଇନି, କେବେ ଟଙ୍କାଟା ନେଇନି। ମୋ ଗୀତ ସେ ଗାଏ, କେବେ ଟଙ୍କାଟା ନେଇନି।
ସମସ୍ତେ ଜାଣିବା ପାଇଁ ଚାହାନ୍ତି, ସେଇଟା କେବଳ ପ୍ରେମାନନ୍ଦ ବାବୁ ହିଁ ଜାଣିଛନ୍ତି। ହ୍ୟୁମାନ ଗୋଟେ ଗୀତ ପାଇଁ କେତେ ଚାର୍ଜ କରୁଥିଲେ ଆଉ ଷ୍ଟେଜରେ ଚଢ଼ିଲେ କେତେ ଟଙ୍କା ନେଉଥିଲେ? ହ୍ୟୁମାନର କ୍ରେଜ୍ କେମିତି ଥିଲା?
ହ୍ୟୁମାନର କ୍ରେଜ୍ ମୁଁ ଏତିକି କହିବି, ମୁଁ ଦିନେ ମିଲନ ଷ୍ଟୁଡ଼ିଓ ପଶିଲା ବେଳକୁ 50-60 ଖଣ୍ଡ ଲୋକ ଏମିତି ଏପଟ ସେପଟ ହେଉଛନ୍ତି। ମୁଁ ଭାବିଲି ବୋଧେ କଣ୍ଟ୍ରୋଲ ଯେଉଁ ତେଲ ଫେଲ ପାଇଁ, ତେଲ ପାଇଁ ରାସନ କାର୍ଡ଼। ମୁଁ କହିଲି ଏଠି କ'ଣ ରାସନ ଫାସନ? ମୁଁ କହିଲି ଏତେ ଲୋକ କ'ଣ ଆଜି? ମୁଁ ସେ ଷ୍ଟୁଡ଼ିଓ ବୟକୁ ଦୀପକୁ ପଚାରିଲି, କହିଲା ସାର୍ ଆଜି ବା ହ୍ୟୁମାନ ଡେଟ୍ ଦେଇଛି। ମୁଁ କହିଲି ମାନେ? ନା ହ୍ୟୁମାନ ଡେଟ୍ ଦେଇଛି, ମାସେ 2 ମାସ ପରେ ଡେଟ୍ ଦେଇଛି, ତ ସବୁ ଲୋକ ଏଠି ଠିଆ ହେଇଛନ୍ତି, ହ୍ୟୁମାନ ସାଗର ଆସିବ ଆଜି ଗାଇବାକୁ। ମୁଁ ସେଦିନ ଫିଲ୍ କଲି, ମୁଁ କହିଲି ମାନେ ଭଗବାନ କେମିତି ଜନ୍ମ ଯୋଗ ଜନ୍ମା ଦେଇଛନ୍ତି।
ଆଉ ଆପଣଙ୍କୁ ବି କେମିତି ତାଙ୍କୁ ଜୁଟେଇଲେ ଆଉ ଆପଣ ତାକୁ କଲେ? ତଥାପି ଶେଷରେ ସେ କେତେ ଟଙ୍କା ନଉଥିଲେ, ଗୋଟେ ଆମାଉଣ୍ଟ ଅଛି କି ଯେ 50,000? ବହୁତ ର୍ୟୁମର ହଉଛି।
ଶୁଣ, ରିମୋଟ ତ ଏଠି ବହୁତ ହେବ, ସେ ଓଡ଼ିଶାରେ କେତେ ପଇସା ଦେବେ? 10-12 ହଜାର ଟଙ୍କା ପର ସଙ୍ଗ ନେଉଥିଲା। ଦିନରେ ଯଦି ସେ 10ଟା ଗୀତ ଗାଉଥିଲା, ଲକ୍ଷେ ଦେଢ଼ ଲକ୍ଷ କମାଉଥିଲା, ବାସ୍ ଏତିକି, ବେଶୀ ଦିଅନ୍ତିନି। କିନ୍ତୁ ତାକୁ ପଲିଟିକାଲ ଗୀତ ଗାଇବା ପାଇଁ ଲକ୍ଷେ ଟଙ୍କା ବି ଦେଇଛନ୍ତି।
ହଁ, ଆଉ ପଲିଟିକାଲ ଗୀତ ଗାଇବା ପାଇଁ ଲକ୍ଷେ ଟଙ୍କା ଦେଇଛନ୍ତି ଗୋଟେ ଗୀତ?
ଲକ୍ଷେ ଟଙ୍କା ବି ସେ ଲୋକ ଖୁସିରେ ଦେଇଛନ୍ତି ତାକୁ, ଆମର ହ୍ୟୁମାନ ସାଗର ଦରକାର।
ଓକେ, ଆଉ ମଞ୍ଚ ଉପରେ ଚଢିବା ପାଇଁ?
ମଞ୍ଚ ଉପରେ ମୁଁ ଆକ୍ଚୁଆଲି ସେଟା ଏକ୍ଜାକ୍ଟଲି ମୁଁ ଜାଣିନି, କିନ୍ତୁ ହାଏଷ୍ଟ ପେମେଣ୍ଟ ଓଡ଼ିଶାରେ ସେ ହାଏଷ୍ଟ ପେମେଣ୍ଟ ନେଉଥିଲା।
3ରୁ 4 ଲକ୍ଷ ନଉଥିଲେ ବୋଲି।
ମୁଁ ଜାଣିନି ଏକ୍ଜାକ୍ଟଲି, ତାଙ୍କ ମ୍ୟାନେଜର ଯିଏ ବା ତାଙ୍କର ଅର୍ଗାନାଇଜର ସିଏ ଜାଣିଥିବେ, କିନ୍ତୁ ମୁଁ ଜାଣିନି ଏକ୍ଜାକ୍ଟଲି। ଷ୍ଟୁଡ଼ିଓ ଯେହେତୁ ମୁଁ ଷ୍ଟୁଡ଼ିଓରେ ରେକର୍ଡ଼ିଂ ଫେକର୍ଡ଼ିଂ କରେ, ସବୁ ଶୁଣେ ଯେ ହ୍ୟୁମାନ ଏତିକି ନେଉଛି। ଏବଂ ମୁଁ ଆଜି ଗୋଟେ କଥା କହିବି, ହ୍ୟୁମାନ ତା ଜୀବନ ସାରା ମୋ ପାଖରୁ କେବେ ପଇସା ନେଇନି।
ଆରେ, ଆପଣଙ୍କଠୁ ଟଙ୍କାଟେ ବି ନେଇନି?
କେବେ ଟଙ୍କାଟା ନେଇନି। ମୋ ଗୀତ ସେ ଗାଏ, କେବେ ଟଙ୍କାଟା ନେଇନି। ସେ ସବୁବେଳେ କହିବ, ଗୁରୁଜୀ ମୁଁ ଆପଣଙ୍କର ଟଙ୍କାଟା କ'ଣ ନେବି? ହ୍ୟୁମାନ ବହୁତ କରିଛି, ମାନେ ମୁଁ କ'ଣ କହିବି, ଆଜି ପର୍ଯ୍ୟନ୍ତ ମୁଁ ତାକୁ ଟଙ୍କାଟା ଦେଇନି କେବେ, କେବେ ମୋ ହାତରେ ତାକୁ ଗୋଟେ ଟଙ୍କା ବି ଦେଇନି।
ଗୋଟେ ଟଙ୍କା ବି ଆପଣ ହ୍ୟୁମାନକୁ ଦେଇନାହାନ୍ତି, କିନ୍ତୁ ଏମିତି କରିଛନ୍ତି ଯେ ସେ ଯେମିତି ଲକ୍ଷ ଲକ୍ଷ ଟଙ୍କା ପାଇବ।
ଗୋଟେ ଟଙ୍କା ବି ମୁଁ ହ୍ୟୁମାନକୁ ସେ ସବୁବେଳେ ସେୟା କରେ, ଗୁରୁଜୀ ମୁଁ ଆପଣଙ୍କୁ ଯେତେ ଦେଲି। ମୋର ମନେ ଅଛି ଗୋଟେ ମୋର ଗୁରୁ ପୂର୍ଣ୍ଣିମା ପାଇଁ, ଗୁରୁ ଦିବସ ଯେଉଁ ଗୁରୁ ଦିବସରେ ଗୋଟେ ଡାଇମଣ୍ଡର ରିଙ୍ଗ ଆଣିକିରି ଆସିଲା। ଶ୍ରେୟାର ତାର 2 ଜଣ ଆସିଲେ।
ମାନେ ଆପଣଙ୍କୁ ଡାଇମଣ୍ଡ ରିଙ୍ଗ ଦେଇଥିଲେ ସେ?
ହଁ, ଗୋଟେ ରିଙ୍ଗ ଆଣିକି ସେ ମୁଁ ଜାଣିପାରିଲିନି, ମୋ ମୁଦିଟା ଥିଲା, ଏମିତି ହାତ ମାପ ନେଲା, ମାପ ନୁହେଁ ଏମିତି ପିନ୍ଧିଲା। ମୁଁ କହିଲି କ'ଣ ପିନ୍ଧୁଛୁ କାହିଁ? ନା ନାଇଁ ଏମିତି ପିନ୍ଧୁଛି ଖୁସିରେ। ପିନ୍ଧିକିରି ତାର ଗଲା, ମୁଁ ଜାଣିନି, ପଳେଇଲା। ଗୁରୁ ଦିବସ ଦିନ ଗୋଟେ ରିଙ୍ଗ ଆଣିକି ଆସିଲା, ଆସି ମୋତେ ଦେବା ପାଇଁ ବି ସାହସ କରୁନି। 2 ଜଣ ହଜବ୍ୟାଣ୍ଡ ୱାଇଫ୍ ବସନ୍ତି, ଗୀତ ଚାଲିଛି। ମୁଁ କହିଲି କ'ଣ ହେଲା? ମୁଣ୍ଡିଆ ଫୁଣ୍ଡିଆ ମାରିଲା, ସବୁ ପିଲା ଆସୁଛନ୍ତି। କହିଲା ସାର୍ ରାଗିବେନି, ଏଇ ଗୋଟାଏ। ମୁଁ କହିଲି ଆଜିଠାରୁ ଯଦି ତୁ କିଛି ପେନ୍ଟିଏ ବି ଆଣିଥିବୁ ମୋ ପାଇଁ, ତୁ ମୋ ସାମ୍ନାକୁ ଆସିବୁନୁ। ନା ନା, ବସିଗଲା ତଳେ, ଏବଂ ତାର ଏତେ ଇଏ ଗୋଡ଼ ତଳେ ଏମିତି ବସିଯିବ, ଗୁରୁଜୀ ଏଇଟା ନିଅନ୍ତୁ, ମୁଁ ଆଉ କେବେ କିଛି ଦେବିନି। ଏବଂ ସେ ରିଙ୍ଗଟା ମୁଁ ତାର ରଖିଛି ସନ୍ତକ ହିସାବରେ, ସେ ହିଁ ରହିବ, ଜୀବନ ସାରା ରହିବ।
ସବୁବେଳେ ରହିବ। ପ୍ରେମାନନ୍ଦ ବାବୁ, ଏତେ ବ୍ୟସ୍ତତା ଭିତରେ ଆପଣ ହ୍ୟୁମାନ ପାଇଁ ସମୟ ଦେଲେ, ଆପଣ ହ୍ୟୁମାନକୁ ତିଆରି କରିଛନ୍ତି, ସେ ଟ୍ୟାଲେଣ୍ଟରେ ଆଗକୁ ଯାଇଛି। ଆଶା କରିବି ହ୍ୟୁମାନ ତ ମିଳିବନି, କିନ୍ତୁ ଆପଣଙ୍କ ଆଖିରେ ଆହୁରି ଅନେକ ଟ୍ୟାଲେଣ୍ଟ ସାମ୍ନାକୁ ଆସିବେ। ଓଡ଼ିଶାରେ ସେଇଥିପାଇଁ ଆପଣଙ୍କୁ ଜନ୍ମ ଦିଆଯାଇଛି। ବର୍ଷ ବର୍ଷ ଧରି ଆପଣ ରାଜ କରୁଛନ୍ତି। କେଉଁଦିନ ଆପଣଙ୍କ ଜର୍ଣ୍ଣିକୁ ନେଇ ବହୁତ କଥା ହେବା, କାରଣ ଆପଣଙ୍କ ବିଷୟରେ ବହୁତ କଥା ଲୋକ ଜାଣିନାହାନ୍ତି। ହ୍ୟୁମାନ ବିଷୟରେ ଏତେ କଥା ଆପଣ କହିଥିବାରୁ ବହୁତ ଧନ୍ୟବାଦ। ଆମ ସହିତ ପ୍ରେମାନନ୍ଦ ଥିଲେ, ତାଙ୍କ ଜୀବନର କାହାଣୀ ଆମେ ଶୁଣିଛେ ଆଉ ଆଗକୁ ଆହୁରି ଅନେକ କଥା ଜାଣିବା। ହ୍ୟୁମାନକୁ ସେ ଦେଖିକିରି ତିଆରି କରିଥିଲେ ଆଉ ହ୍ୟୁମାନର ମୃତ୍ୟୁ ବି ଦେଖିଲେ। ସେ ବହୁତ ଦୁଃଖୀ ଅଛନ୍ତି। ଆଶା କରିବି ଯେ ସେ ଖୁସି ରୁହନ୍ତୁ ଆଉ ଆଗକୁ ଅନେକ ଗୁଡ଼ିଏ କାମ କରନ୍ତୁ ଏବଂ ଏହାଦ୍ୱାରା ହ୍ୟୁମାନ ବି ଉପରୁ ଥାଇ ଖୁସି ହେବ। ବହୁତ ଧନ୍ୟବାଦ ପ୍ରେମାନନ୍ଦ ବାବୁ, ଆପଣ ଆମକୁ ସମୟ ଦେଲେ। ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁକୁ ଏଇଠି ରଖୁଛି। ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଦେଖା ହେବା। ରହୁଛି, ନମସ୍କାର।